ଜଳିଗଲା ଘରୋଇ ନେତ୍ରାଳୟ। ଝାରସୁଗୁଡ଼ା ବେହେରାମାଲ ଛକ ନିକଟରେ ଥିବା ତ୍ରିଲୋଚନ ଘରୋଇ ନେତ୍ରାଳୟରେ ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ନେତ୍ରାଳୟର ଲ୍ୟାବ୍ରେ ଅଗ୍ନିକାଣ୍ଡ ଘଟିବା ପରେ ଧୀରେ ଧୀରେ ଏହା ପୁରା ନେତ୍ରାଳୟକୁ ବ୍ୟାପିଥିଲା। ଲ୍ୟାବ୍ରେ ସମସ୍ତ ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବିଭାଗ ତରଫରୁ ସୂଚନା ମିଳିଛି। ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୁକେଶ, ନେତ୍ରାଳୟରେ କିଭଳି ନିଆଁ ଲାଗିଲା ଏବଂ ନିଆଁ ଲାଗିବାର କାରଣ କ'ଣ ରହିଛି? ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ନମିତା, ଆଜି ସକାଳ ପ୍ରାୟ 7:30ରେ କିଛି ସ୍ଥାନୀୟ ବ୍ୟକ୍ତିମାନେ ସେମାନେ ଦେଖିଥିଲେ ଯୋଉ ତ୍ରିଲୋଚନ ନେତ୍ରାଳୟ ଅଛି, ଏହା ବେହେରାମାଲର SBI ଯୋଉ ବ୍ୟାଙ୍କ ଅଛି ତାର ଉପର ମହଲାରେ ଅଛି ଏବଂ ଏଥିରେ ଧୂଆଁ ବାହାରୁଥିବାର କିଛି ବ୍ୟକ୍ତିମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ଏବଂ 7:30ରେ ଯେତେବେଳେ ଅଗ୍ନିଶମ ବିଭାଗ ସେଠି ପହଞ୍ଚିଥିଲା, ସେହି ସମୟରେ ଯୋଉ ନେତ୍ରାଳୟ ଅଛି ତାର ଲ୍ୟାବରେ ନିଆଁ ଲାଗିଥିଲା ଏବଂ ଲ୍ୟାବର ଯୋଉ ଯନ୍ତ୍ରାଂଶ ସବୁ ଅଛି ତାହା ଜଳି ପୋଡି ପାଉଁଶ ହେଇଯାଇଛି। ତେବେ ପ୍ରାୟ 2 ଘଣ୍ଟାର ପ୍ରଚେଷ୍ଟା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। କୌଣସି ଜୀବନ ହାନି ହେଇନାହିଁ, କିନ୍ତୁ ଯୋଉ ଲ୍ୟାବର ଯୋଉ ଯନ୍ତ୍ରାଂଶ ଗୁଡ଼ିକ ଅଛି ତାହା ଜଳି ପୋଡି ପାଉଁଶ ହେଇଯାଇଛି ଏବଂ ଯୋଉଟା ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ ସର୍ଟ ସାର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହେଇଛି ଏବଂ ଏହା ବୋଧେ ଭୋରରୁ ଏହି ଅଗ୍ନିକାଣ୍ଡ ହେଇଥିଲା ଏବଂ ଯେତେବେଳେ ପାଖାପାଖି 7:30ରେ ଯେତେବେଳେ ଲୋକମାନେ ଯାତାୟାତ କରନ୍ତି, ଯେତେବେଳେ ଟିକେ ସେ ରାସ୍ତାକୁ ଯାଆନ୍ତି, ସେଇ ସମୟରେ ଧୂଆଁ ବାହାରୁଥିବାର ଦେଖିକି ସେମାନେ ପରବର୍ତ୍ତୀ ସମୟରେ ସୂଚନା ଦେଇଥିଲେ ଏବଂ ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। ନମିତା।
ନିହାତି ମୁକେଶ, ଆପଣ ଯେମିତି କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ଏବଂ ଆଶ୍ୱସ୍ତିକର ଖବର, କାହାରି କିଛି କ୍ଷତି ମଧ୍ୟ ହୋଇନାହିଁ। ଧନ୍ୟବାଦ ମୁକେଶ ଆପଣଙ୍କୁ ଅଧିକ ସୂଚନା ପାଇଁ।